ଜବତ ହୋଇଛି ବିପୁଳ ପରିମାଣର ସିନ୍ଥେଟିକ୍ ପନିର। କୋଲକାତାରୁ ଏହି ବିଷାକ୍ତ ତଥା କୃତ୍ରିମ ଉପାୟରେ ପ୍ରସ୍ତୁତ ପନିରକୁ ଅଣାଯାଇ କଟକ ତଥା ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ରି କରାଯାଉଥିଲା। କମିଶନରେଟ୍ ପୁଲିସ ପକ୍ଷରୁ ଚଢ଼ଉ ବେଳେ ଏହି ସତ୍ୟ ପଦାକୁ ଆସିଛି। ଖାଦ୍ୟ ପଦାର୍ଥକୁ ଅପମିଶ୍ରଣ କରାଯିବା ନେଇ ପୂର୍ବରୁ କଟକରେ ଏମିତି ଅନେକ ଖବର ସାମ୍ନାକୁ ଆସିଥିଲା। ଆଜି କୃତ୍ରିମ ଉପାୟରେ ପ୍ରସ୍ତୁତ ଏହି ସିନ୍ଥେଟିକ୍ ପନିର ବିଷୟରେ ଜାଣିବା ପାଇଁ ଲୋକଙ୍କ ଉତ୍ସୁକତା ଦେଖିବାକୁ ମିଳିଛି। ତେବେ ଆସନ୍ତୁ ଜାଣିବା ସିନ୍ଥେଟିକ୍ ପନିର କ'ଣ, ଏହା କିଭଳି ପ୍ରସ୍ତୁତ ହୁଏ, କିପରି ଚିହ୍ନିବେ ଆଉ ଏଭଳି ବିଷାକ୍ତ ଖାଦ୍ୟଠୁ ଦୂରେଇ ରହିବେ। ପ୍ରଥମେ ସିନ୍ଥେଟିକ୍ ପନିର କ'ଣ? ସିନ୍ଥେଟିକ୍ ପନିର ହେଉଛି କୃତ୍ରିମ ଉପାୟରେ ପ୍ରସ୍ତୁତ ପନିର। ଏହା ଦେଖିବାକୁ ଅବିକଳ ଆପଣ ଖାଉଥିବା ପନିର ପରି, ହେଲେ ଏହା ଛେନାରେ ନୁହେଁ, ବରଂ ନାନା ପ୍ରକାରର କେମିକାଲ ଦ୍ୱାରା ତିଆରି ହୋଇଛି। ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ। ଏହି ନକଲି ପନିର ଖାଇବା ଦ୍ୱାରା ଆପଣ ଅନେକ ପ୍ରକାରର ରୋଗରେ ବି ପଡ଼ିପାରନ୍ତି। କିଭଳି ପ୍ରସ୍ତୁତ ହୁଏ ସିନ୍ଥେଟିକ୍ ପନିର? ସିନ୍ଥେଟିକ୍ ପନିର ପ୍ରସ୍ତୁତ ପାଇଁ urea, detergent, coal, sulphuric acid ଆଦି ବ୍ୟବହାର ହୋଇଥାଏ। ପ୍ରଥମେ ଅଳ୍ପ କ୍ଷୀରରେ ବେକିଂ ସୋଡା ପକାଇଯାଇଥାଏ। ଏହାପରେ ଏଥିରେ ମଇଦା, ୟୁରିଆ, ଡିଟରଜେଣ୍ଟ, କୋଲ୍ ଓ ସଲଫରିକ୍ ଏସିଡ୍ ଆଦି ମିଶାଯାଇ ପନିର ଭଳି ପଦାର୍ଥ ପ୍ରସ୍ତୁତ ହେବା ପାଇଁ ଛାଡ଼ି ଦିଆଯାଏ। ପରେ ଏହାକୁ ବଜାରକୁ ବିକ୍ରି ପାଇଁ ଅଣାଯାଏ। ଯେହେତୁ କ୍ଷୀର ମିଶେ ନାହିଁ ଏବଂ ଶସ୍ତା କେମିକାଲ ଦ୍ୱାରା ଏହା ପ୍ରସ୍ତୁତ ହୁଏ, ତେଣୁ ଏଭଳି ସିନ୍ଥେଟିକ୍ ପନିର ଖୁବ୍ ଶସ୍ତାରେ ତିଆରି ହୋଇପାରେ। ଏକ ହିସାବରୁ ଜଣାପଡ଼ିଛି ଯେ 5 କିଲୋ ପନିର ତିଆରି ପାଇଁ ମାତ୍ର 30ରୁ 150 ଟଙ୍କା ଖର୍ଚ୍ଚ ହୁଏ, କିନ୍ତୁ ବଜାରରେ ଏହାର ହୋଲସେଲ୍ ଦାମ 150ରୁ 200 ଟଙ୍କା। ହେଲେ ଏହାର ରିଟେଲ ମୂଲ୍ୟ ଅସଲିଠୁ ବି ଅଧିକ। ପାଖାପାଖି 300 ଟଙ୍କାରୁ ଅଧିକରେ ବିକ୍ରି ହୁଏ ଏହି ସିନ୍ଥେଟିକ୍ ପନିର। ଏବେ ଜାଣିବା ନକଲି ଓ ଅସଲି ଭିତରେ କିଭଳି ଜାଣିବେ ଫରକ। ସାଧାରଣତଃ ଅସଲି ପନିର ନରମ ହୋଇଥାଏ, କିନ୍ତୁ ସିନ୍ଥେଟିକ୍ ପନିର ରବର ଭଳି ଟାଣ ଲାଗିଥାଏ। ଅସଲି ପନିରର ସ୍ୱାଦ ଓ ବାସ୍ନା କ୍ଷୀର ଭଳି ଲାଗିଥାଏ, ହେଲେ ସିନ୍ଥେଟିକ୍ ପନିରର କୌଣସି ସ୍ୱାଦ କି ବାସ୍ନା ନଥାଏ। ଅସଲି ପନିରକୁ ଆପଣ ଖାଇଲେ ଏହା ପାଟିରେ ଅତି ସହଜରେ ମିଳେଇଯିବ, କିନ୍ତୁ ସିନ୍ଥେଟିକ୍ ପନିରକୁ ଆପଣଙ୍କୁ ଚୁଇଙ୍ଗମ୍ ପରି ଅଧିକ ଚୋବାଇବାକୁ ପଡ଼ିବ। ଏହି ନକଲି ପନିରକୁ ହାତରେ ଚାପିଲେ ଏହା ଖଣ୍ଡ ଖଣ୍ଡ ହୋଇ ଭାଙ୍ଗିଯିବ। ଫରକ ଜାଣିବାର ସବୁଠୁ ଭଲ ଉପାୟ ହେଉଛି ପନିରରେ ଆୟୋଡିନ୍ ବା ଲୁଣ ପକାଇ ଦେଖନ୍ତୁ। ଯଦି ଏହାର ରଙ୍ଗ କଳା କିମ୍ବା ନୀଳ ହୁଏ, ତାହେଲେ ଜାଣିବେ ଏହା ନକଲି ବା ସିନ୍ଥେଟିକ୍ ପନିର। ଏବେ ଯଦି ଆପଣ ବଜାରକୁ ପନିର ଆଣିବାକୁ ଚାହାନ୍ତି, ତେବେ ସତର୍କ ହୁଅନ୍ତୁ। ଆପଣ କିଣୁଥିବା ପନିର ଅସଲି କି ନକଲି ତାହା ନିଶ୍ଚିତ ହେବା ପରେ ହିଁ ଏହାକୁ କିଣନ୍ତୁ। Bureau report, Nandighosh digital.